ଏକତା ଗ୍ରୁପ ତରଫନୁ ରଜ ପରବକୁ କେନ୍ତା ରକମର ମହିଳାମାନେ ମନେଇଛନ୍ ଆର୍ କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆକ୍ଚୁଆଲି ବହୁତ ଭଲ ଲାଗିଛି ରଜ। ଏକ ତ ମାନେ ଆମର ଓଡ଼ିଶାବାସୀଙ୍କୁ ବହୁତ ହି ମାନେ ଅଲଗା, ବହୁତ ହି ମାନେ ସମସ୍ତ ଆମର ଓମେନ୍ସ ପାଇଁ ବହୁତ ହି ଖୁସିର କଥା। ଆର୍ ଆଜି ଆମେ ଆସୁଛୁ ଏଠି ଏକତା ମହିଳା ଗ୍ରୁପ ତରଫରୁ ରଜ ସେଲିବ୍ରେଟ୍ କରିବା ପାଇଁ। ବହୁତ ଭଲ ଲାଗୁଛି, ପାନ ଖାଉଛି, ତା ପୁଣି ବହୁତ ଗୁଡ଼ା ଜିନିଷ, ବହୁତ କମ୍ପିଟିସନ୍ ବି ଅଛି ଆଜି ଏଇଠି। ଆମେ ସମସ୍ତେ ଏଇଠି ବହୁତ ଏନ୍ଜୟ କରୁଛି ଆର୍ ବହୁତ ମଜା ଆସୁଛି। Thank you.
ଆଜି ଆମେ ଏକତା ଗ୍ରୁପ ତରଫରୁ ଗୋଟେ ପିଠା, ହୁଳହୁଳି ଆଉ ଶଙ୍ଖ ଆଉ ଏମିତି ଗୋଟେ ପ୍ରୋଗ୍ରାମ ରଖିଥିଲୁ। ଆମ ଏକତା ଗ୍ରୁପ ଛାଡ଼ିକି ବାହାର ବି ବହୁତ ଲେଡ଼ିଜ୍ ପାର୍ଟିସିପେଣ୍ଟ କରିଥିଲେ ଆଉ ମୁଁ ସେଥିରେ ଶଙ୍ଖର ଭାଗ ନେଇଥିଲି। ଆଉ କ'ଣ ହେଇଛି ତ ମୁଁ ଏବେ ରେଜଲ୍ଟ ଜାଣିନାହିଁ, କିନ୍ତୁ ମୁଁ ପିଠା ବି ଆଣିଥିଲି, ଆଶା ପିଠା ଆଣିଥିଲି ଆଉ ପୋଡ଼ ପିଠା ଆଣିଥିଲି। ସେଥିରେ ବି ରେଜଲ୍ଟ ମୁଁ ଜାଣିନାହିଁ। କିନ୍ତୁ ଆଜି ଯେଉଁ ପରମ୍ପରା ଆମର, ଯେଉଁ ରଜ ଯେଉଁ 4 ଦିନ ପାଳନ କରାଯାଏ, ଏତେ ମାନେ ଆମକୁ ଆଜି ଖୁସି ଲାଗୁଛି ଯେ ଏତେ ଚାରିଆଡ଼ୁ ଆସିକି ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଏଥିରେ ମୁଁ ଅଛି ଆଉ ବହୁତ ମାହୋଲ ହେଲା ଆଉ ଦୋଳିରେ ଦୋଳି ଝୁଲିଲୁ ଆଉ ସବୁଥିରେ ଭାଗ ନେଲୁ। ଜଜେସ୍ ମାନେ ଆସିଥିଲେ। ଆଜି ସୁନ୍ଦର ଭାବରେ ଆମ ପ୍ରୋଗ୍ରାମଟାକୁ ହେଇଥିବାରୁ ଆମ ଏକତା ଗ୍ରୁପ ତରଫରୁ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ଲାଗିଲା। ଆମର ଓଡ଼ିଶାରେ ତ ସେଇଟା ପରମ୍ପରା ରହିଛି ଶଙ୍ଖ ହୁଳହୁଳି ଆଗେ, ସେଇଥିପାଇଁ ମୋତେ ଭଲ ଲାଗେ। ସବୁ ପାର୍ଟିସିପେଟ୍ରେ ମୁଁ ସବୁବେଳେ ଶଙ୍ଖ ହୁଳହୁଳି ନିଏ। ମୋତେ କିନ୍ତୁ ବହୁତ ଭଲ ଲାଗେ ଶଙ୍ଖ ହୁଳହୁଳି ପାଇଁ। ବହୁତ ଖୁସି ଲାଗୁଛି ଆଜି ଆମ ଏତେ ଏକତା ଗ୍ରୁପ୍ ପାଇଁ ବହୁତ ଖୁସି ଲାଗୁଛି।
ରଜ ସଂକ୍ରାନ୍ତି ବହୁତ ଧୁମଧାମରେ ଆମର 3 ଦିନ ରଜ ପାଳନ ହୁଏ। ଏଇଠି କମ୍ପିଟିସନ୍ ସବୁ ପଡ଼ିଛି। ମୁଁ ପାନରେ ଭାଗ ନେଇଛି, ବିଭିନ୍ନ ପ୍ରକାର ମସଲା ପାନର ଆଣିଛି। ଗୋଟା ପାନ 5 ଟଙ୍କା ବି ରଖିଛି, ବିକ୍ରି ବି କରିପାରିବି। ପ୍ଲସ୍ ମୋତେ ଖୁସି ଲାଗୁଛି ଏଇଠି ମୁଁ ପାର୍ଟିସିପେଟ୍ କରିଥିବାରୁ। ପାନର ଚାହିଦା ବହୁତ ବେଶୀ ରଜରେ। ସମସ୍ତେ ମିଠା ପାନ ଖୋଜନ୍ତି। ଅଲଗା ବେଳେ ଅଲଗା ମାନେ ଖାଆନ୍ତିନି, କିନ୍ତୁ ରଜରେ ମିଠା ପାନ ଖଣ୍ଡେ ପାଇଲେ ବହୁତ କିଛି ପାଆନ୍ତି ବୋଲି ଭାବନ୍ତି। ରଜ ପାନ ଖାଇ ସମସ୍ତେ ଖୁସି ହୁଅନ୍ତି। ଧନ୍ୟବାଦ।
ଆମେ ଶଙ୍ଖ ହୁଳୁହୁଳି ଏବଂ ପିଠାର କମ୍ପିଟିସନ୍ ରଖିଥିଲୁ, ଯାହାକି ଆମର ଏକତା ଗ୍ରୁପର ମହିଳା ସହ ଅନ୍ୟାନ୍ୟ ମହିଳା ବି ଆସିକି ଯୋଗଦାନ କରିଛନ୍ତି ଆଉ ବହୁ ମାତ୍ରାରେ ଲୋକ ଖୁସି ହେଇକି ପିଠା ଖାଉଛନ୍ତି।
କେତେ ଜଣ ମହିଳା ପ୍ରତିଯୋଗିତାରେ ଭାଗ ନେଇଛନ୍ତି?
ଆମର ପ୍ରାୟ 25ରୁ 30 ଜଣ ପିଠାରେ ନେଇଛନ୍ତି, ବାକି ସେଇମାନେ ଶଙ୍ଖ ହୁଳୁହୁଳିରେ ନେଇଛନ୍ତି।
ଆଚ୍ଛା, ଶଙ୍ଖ ହୁଳୁହୁଳି କରିବାର କାହିଁକି ତାତ୍ପର୍ଯ୍ୟ ରହିଛି?
ଶଙ୍ଖ ହୁଳୁହୁଳି ଓଡ଼ିଆର ପ୍ରତ୍ୟେକ ଜିନିଷ ଲୁପ୍ତ ପାଇଯାଉଛି। ମୁଁ ଚାହୁଁଛି ସେ ଜିନିଷ ପୁଣି ଥରେ ଆରମ୍ଭ ହେଉ ଆଉ ଏ ଜିନିଷ ଆଗାମୀ ପିଢ଼ିକୁ ପୁଣି ଥରେ ସଚେତନ କରୁ କି ଏ ଜିନିଷ ଲୁପ୍ତ ନ ହେଉ। ଆରମ୍ଭ ମାତ୍ର ଏଇଟା ଗୋଟେ ଆମର ପ୍ରୟାସ।
ପିଠା ମିଠା ପାନରେ ବି ପୁରା ଆସର ଜମିଥିବା ବେଲେ ମହିଳାମାନେ ଏନୁ ପ୍ରତିଯୋଗିତାନେ ଭାଗ ନେଇଛନ୍ ଆର୍ କହିଛନ୍ ଯେ ଗୁଟେ ଜାଗାନେ ସେମାନେ ଠୁଲ ହେଇକିନା ବହୁତ ଭଲ ଲାଗ୍ସି ବୋଲି କହିଛନ୍। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।